ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6B। ଆମେ ତାହେଲେ ଅନୁଶୀଳନୀ 6Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6Bର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 3 ନମ୍ବରରୁ, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ, ହେଲା। ତାହେଲେ ଦେଖ, 3 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦତ୍ତ ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -1, 2। ତାହେଲେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଏଚ୍ ଓ କେ ର ମାନ ନିର୍ଣ୍ଣୟ କର, ହେଲା। ତାହେଲେ ଏଠି କ'ଣ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଇ ଦୁଇଟି ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -1, 2, ହେଲା। ଏଇଟା ହେଉଛି କ'ଣ? ଦୁଇଟି ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ, ହେଲା। ତାହେଲେ ଦେଖ, ମନେକର ଆମେ ଗୋଟିଏ ରେଖାଖଣ୍ଡ ନେବା, ଏଇଟା ହେଉଛି ଏ, ଏଇଟା ବି ନାମ ଦେବା, ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଏଚ୍ କମା -1, ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 2, କେ, ହେଲା। ତାହେଲେ ଦେଖ, ଏଠି ଗୋଟେ ମଧ୍ୟବିନ୍ଦୁ ନେବା, ମଧ୍ୟବିନ୍ଦୁର ନାମ ଦେବା ପି। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -1, 2, ହେଲେ। ତାହେଲେ ଦେଖ, ଏଠି ଏଚ୍ ଆଉ କେ ର ମାନ ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଠି S1 ହେବ କେତେ? ଏଚ୍ ଆଉ Y1 ହେବ -1। ସେହିପରି S2 ହେବ 2 ଆଉ Y2 ହେବ କେ, ହେଲା। ତାହେଲେ ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା ହେଉଛି ଏସ୍ ଆଉ ୱାଇ। ତାହେଲେ x equal to -1 ଆଉ ୱାଇ ଇକ୍ୱାଲ ଟୁ ହେଉଛି 2, ହେଲା। ତାହେଲେ ଦେଖ, ଏଇଠି କ'ଣ ଫର୍ମୁଲା ଆସିବ କ'ଣ? S1 plus S2 by 2 ଆଉ comma y1 plus y2 by 2, ଏଇ ଫର୍ମୁଲା ଆସିବ। ତାହେଲେ ଦେଖ, ଆମେ ଏକ୍ସ ଏସ୍ ଯଦି ଆମେ ବାହାର କରିବା, ଏଇଟା ଆସିବ ଫର୍ମୁଲା। ତାହେଲେ ଦେଖ, ଏଇଠି ଆସିବ S1 plus S2 by 2 equal to, ଏଇଟା ହେଉଛି ଏସ୍, ଏସ୍ ଇକ୍ୱାଲ ଟୁ କେତେ? -1। ତାହେଲେ ଇକ୍ୱାଲ ଟୁ -1 ନେବା, ହେଲା। ତାହେଲେ S1 ହେଉଛି କେତେ? ଏଚ୍ ପ୍ଲସ୍ S2 ହେଉଛି କେତେ? 2 by 2 equal to କେତେ? -1, ହେଲା। ତାହେଲେ ଦେଖ, 2 ଏପଟେ କ'ଣ ହରଣରେ ଅଛି, ଏଇଟା ଯଦି ଏପଟେ ଆଣିବା ତାହେଲେ କ'ଣ ଗୁଣନ ହେଇଯିବ। ତାହେଲେ ଏଠି ଆସିବ h plus 2 equal to 2 into -1 ମାନେ -2 ହେବ, ହେଲା। ତାହେଲେ ଦେଖ, ଏଠି ଏଚ୍ ଇକ୍ୱାଲ ଟୁ, ଏଠି କ'ଣ 2 ଏପଟେ କ'ଣ ପ୍ଲସ୍ ଅଛି, ଏଟା ଯଦି ଏପଟେ ଆଣିବା କ'ଣ ହେବ? ମାଇନସ୍ ହେବ। -2 minus 2 equal to କେତେ ହେବ? -4, ହେଲା। ତାହେଲେ କେତେ ହେବ? -4, ହେଲା। ତାହେଲେ ଦେଖ, ଏଇଟା କ'ଣ ଏଚ୍ ର ମାନ ବାହାରିଲା। ତାପରେ ଆମେ କ'ଣ ୱାଇ ର ମାନ ବାହାର କରିବା। ତାହେଲେ ଫର୍ମୁଲା ଆସିବ କ'ଣ? Y1 plus y2 by 2 equal to କେତେ? ମୂଲ୍ୟ ହେଉଛି କେତେ? 2। ତାହେଲେ Y1 ହେଉଛି କେତେ? -1 ପ୍ଲସ୍ Y2 ହେଉଛି କେତେ? K by 2 equal to କେତେ? 2, ହେଲା। ତାହେଲେ ଦେଖ, ଏଠି ଆସିବ -1 plus k equal to, ତାହେଲେ ଏଇ 2 ଯଦି ଏପଟେ ଆସିବ ତାହେଲେ କ'ଣ ଗୁଣନ ହେଇଯିବ। ତାହେଲେ 2 ଇଣ୍ଟୁ 2 ହେଲେ କେତେ? 4। ତାହେଲେ ଦେଖ, ଏଠି ଆସିବ କେ ଇକ୍ୱାଲ ଟୁ, ତାହେଲେ ଏଠି କ'ଣ -1 ଯଦି ଏପଟେ ଆଣିବା ତାହେଲେ କ'ଣ ପ୍ଲସ୍ 1 ହେଇଯିବ। ତାହେଲେ 4 plus 1 equal to କେତେ? 5, ହେଲା। ତାହେଲେ ଦେଖ, ଏଠି କେ ର ମୂଲ୍ୟ ବାହାରିଲା କେତେ? 5, ହେଲା। ତାହେଲେ ଦେଖ, ଏଠି କ'ଣ ଏଠି ଏଚ୍ ର ମୂଲ୍ୟ ବାହାରିଲା, ଏଚ୍ ଇକ୍ୱାଲ ଟୁ କେତେ? -4 ଆଉ କେ ଇକ୍ୱାଲ ଟୁ କେତେ? 5, ହେଲା। ତାହେଲେ ଦେଖ, ଏଇଟା ବାହାରିଲା ଆନ୍ସର, ହେଲା। ବୁଝିହେଲା? ତାହେଲେ ଦେଖ, 3 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ ଡବଲ I, ହେଲା। ତାହେଲେ ଦେଖ, ଏଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଏଇ ଦୁଇ ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -1, 2, ହେଲା। ତାହେଲେ ଦେଖ, ଏଇ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? -1, 2, ହେଲା। ତାହେଲେ ଦେଖ, ଏଠି S1 ହେବ, S1 equal to କେତେ? 5। ଆଉ Y1 ହେବ କେତେ? Y1 equal to କେତେ? 3, ହେଲା। ସେହିପରି S2 ହେବ ଏଚ୍ ଆଉ Y2 ହେବ କେ, ହେଲା। ତାହେଲେ ଏକ୍ସ ହେଉଛି, ଏସ୍ ହେଉଛି କେତେ? -1 ଆଉ ୱାଇ ହେଉଛି କେତେ? 2, ହେଲା। ତାହେଲେ ଦେଖ, ଫର୍ମୁଲା ଆସିବ କ'ଣ? S1 plus S2 by 2, ଏଇଟା ଆସିବ ଫର୍ମୁଲା। ଯଦି ଏଇଟା ଏସ୍ ବାହାର କରିବା ତାହେଲେ ଏସ୍ ହେଉଛି କେତେ? -1 ଇକ୍ୱାଲ ଟୁ କେତେ? -1, ହେଲା। ତାହେଲେ ଦେଖ, ଏଠି S1 ହେଉଛି କେତେ? 5 ପ୍ଲସ୍ S2 ହେଉଛି କେତେ? H by 2 equal to କେତେ? -1, ହେଲା। ତାହେଲେ ଏଇ 2 କ'ଣ ଏପଟେ କ'ଣ ହରଣରେ ଅଛି, ଏଇଟା ଯଦି ଏପଟେ ଆଣିବା ଗୁଣନ ହେଇଯିବ। ତାହେଲେ ଏଠି ଆସିବ 5 2 ଇଣ୍ଟୁ ମାଇନସ୍ 1 ମାନେ ଏଠି ଆସିବ ମାଇନସ୍ 2 ହେଲା। ତାହେଲେ ଦେଖ, ଏଠି h equal to ଏଠି କ'ଣ ପ୍ଲସ୍ 5 ଅଛି, ଏଟା ଯଦି ଏପଟେ ଆଣିବା କ'ଣ ମାଇନସ୍ 5 ହେଇଯିବ। ତାହେଲେ ଏଇଟା ଆସିବ ମାଇନସ୍ 2, 5 ଇକ୍ୱାଲ ଟୁ କେତେ ହେବ? ମାଇନସ୍ 7 ହେଲା। ତାହେଲେ ଦେଖ, h ର ମାନ କେତେ ବାହାରିଲା? ମାଇନସ୍ 7 ହେଲା। ସେହିପରି କ'ଣ ଆମେ y ର ମାନ ବାହାର କରିବା। ତାହେଲେ y1 plus y2 by 2, ଏଇଟା ହେଉଛି ଫର୍ମୁଲା। ତାହେଲେ ଏଇଟା କ'ଣ y ବାହାର କରିବାର ଫର୍ମୁଲା। ଦେଖ, y ତ ଅଲରେଡି ଦିଆଯାଇଛି, ତାହେଲେ ଏଠି ଇକ୍ୱାଲ ଟୁ ଲେଖିବା 2 ହେଲା। ତାହେଲେ ଦେଖ, y1 ହେଉଛି କେତେ? 3 ପ୍ଲସ୍ y2 ହେଉଛି କେତେ? K by 2 equal to କେତେ ହେବ? 2 ହେଲା। ତାହେଲେ ଦେଖ, ଏଠି ଆସିବ 3 plus k equal to 2, ଏପଟେ ଆଣିଲେ କ'ଣ ଗୁଣନ ହେଇଯିବ, 2 ଇଣ୍ଟୁ 2 ହେଲେ କେତେ? 4 ହେଲା। ତାହେଲେ ଦେଖ, ଏଠି ଆସିବ k equal to ଏପଟେ କ'ଣ ପ୍ଲସ୍ 3 ଅଛି, ଏଟା ଯଦି ଏପଟେ ଆଣିବା କ'ଣ ମାଇନସ୍ 3 ହେଇଯିବ। ତାହେଲେ 4 ମାଇନସ୍ 3 ଇକ୍ୱାଲ ଟୁ କେତେ? 1 ହେଲା। ତାହେଲେ ଦେଖ, ଏଠି h ର ମୂଲ୍ୟ ବାହାରିଲା କେତେ? ମାଇନସ୍ 7, ଆଉ k ର ମୂଲ୍ୟ ବାହାରିଲା କେତେ? 1 ହେଲା। ବୁଝିହେଲା? ତାହେଲେ ଦେଖ, 3 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତ୍ରିପୁଲ I ହେଲା। ତାହେଲେ ଦେଖ, ଏଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଇ ଦୁଇ ବିନ୍ଦୁର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ ଏଇଟା। ତାହେଲେ ଏଇ ରେଖାଖଣ୍ଡର ଲେଖିବା, ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ମାଇନସ୍ 1 କମା 2 ହେଲା। ବୁଝି ହେଲା? S1 ହେବ କେତେ? S1 equal to ହେବ 1 ପ୍ଲସ୍ h, ଆଉ y1 ହେବ କେତେ? y1 ହେବ କେତେ? K ହେଲା। ସେହିପରି S2 ହେବ k, ଆଉ y2 ହେବ କେତେ? ମାଇନସ୍ h minus 1 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କ'ଣ? S equal to ହେବ ମାଇନସ୍ 1 ଆଉ y equal to କେତେ ହେବ? 2 ହେଲା। ତାହେଲେ ପକେଇବା, ତାହେଲେ ଏଇଠି ହେବ ଦେଖ, S1 plus S2 by 2 equal to, ତାହେଲେ ଦେଖ, x ର ମୂଲ୍ୟ ଅଲରେଡି ଦିଆଯାଇଛି, ମାନେ ଏଇଠି ଲେଖିବା ଇକ୍ୱାଲ ଟୁ ମାଇନସ୍ 1 ହେଲା। ତାହେଲେ ଦେଖ, S1 ହେଉଛି କେତେ? ତାହେଲେ ଦେଖ, ଏଠି S1 ହେଉଛି 1 plus h plus S2 ହେଉଛି କେତେ? K Bai କେତେ ହେବ? 2 ଇକ୍ୱାଲ ଟୁ କେତେ? ମାଇନସ୍ 1 ହେଲା। ତାହେଲେ ଦେଖ, ଏଠି ହେବ, ଏଠି 1 plus h plus k equal to, ଏଇ 2 ଏପଟେ କ'ଣ ହରଣରେ ଅଛି, ଏଟା ଯଦି ଏପଟେ ଆଣିବା ଗୁଣନ ହେଇଯିବ। ତାହେଲେ 2 ଇଣ୍ଟୁ ମାଇନସ୍ 1 ହେଲେ ଏଠି ଆସିବ ମାଇନସ୍ 2 ହେଲା। ବୁଝି ହେଉଛି? ତାହେଲେ ଦେଖ, ଏଠି ଆସିବ, ତାହେଲେ ଦେଖ, h plus k equal to, ତାହେଲେ ଏଇ 1 ଏପଟେ କ'ଣ ପ୍ଲସ୍ରେ ଅଛି, ତାହେଲେ ଏଇଟା ଯଦି ଆମେ ଡାହାଣକୁ ନେଇଯିବା କ'ଣ ମାଇନସ୍ 1 ହେଇଯିବ। ତାହେଲେ ଏଠି ଲେଖିବା minus 2 minus 1 equal to କେତେ ହେବ? ମାଇନସ୍ 3। ତାହେଲେ ଦେଖ, ଏଠି ଆସିଲା, ଦେଖ, h plus k equal to କେତେ? ମାଇନସ୍ 3 ହେଲା। ତାହେଲେ ଦେଖ, ଏଟାକୁ ଆମେ ସମୀକରଣ 1ରେ ଆମେ ରଖିବା ହେଲା। ସେହିପରି ଆମେ କ'ଣ y ବାହାର କରିବା। ତାହେଲେ y ବାହାର କରିବାର ଫର୍ମୁଲା ହେଉଛି କ'ଣ? Y1 plus y2 by 2 ର ମାନ ହେଉଛି କେତେ? 2 ଇକ୍ୱାଲ ଟୁ 2 ହେଲା। ତାହେଲେ ଦେଖ, y1 ହେଉଛି କେତେ? K plus y2 ହେଉଛି କେତେ? Minus h minus 1 by 2 equal to କେତେ? 2। ଏତିକି ହେଲା। ତାହେଲେ ଦେଖ, ଏଇଟା ବି ଆମେ ସେମିତି, ଦେଖ, ଏଟାକୁ ଆମେ ବ୍ରାକେଟରେ ରଖିବା। ତାପରେ ଦେଖ, ଏଠି ଆସିବ k minus h minus 1। ତାହେଲେ ଦେଖ, ଏପଟେ ଏଇ 2 ଏପଟେ କ'ଣ ହରଣରେ ଅଛି, ଏଟା ଯଦି ଏପଟେ ଆଣିବା ତାହେଲେ ଗୁଣନ ହେଇଯିବ। ତାହେଲେ ଇକ୍ୱାଲ ଟୁ କେତେ ହେବ? 4 ହେଲା। ତାହେଲେ ଦେଖ, ଏଠି ଆସିବ k minus h equal to, ଏଇ କ'ଣ ମାଇନସ୍ 1 ଏପଟେ ଅଛି, ଏଟା ଯଦି ଏପଟେ ଆଣିବା ପ୍ଲସ୍ 1 ହେଇଯିବ, ମାନେ 4 ପ୍ଲସ୍ 1 ଇକ୍ୱାଲ ଟୁ କେତେ? 5 ହେଲା। ତାହେଲେ ଦେଖ, ଏଠି ଆସିଲା k minus h equal to କେତେ? 5 ହେଲା। ତାହେଲେ ଦେଖ, ଏଇଟା ହେଉଛି ସମୀକରଣ 2। ବୁଝି ହେଲା ଏତିକି ପର୍ଯ୍ୟନ୍ତ? ଏଇ ସମୀକରଣ 1 ଆଉ ସମୀକରଣ 2 କୁ ଆମେ ଯୋଗ କରିବା ହେଲା। ତାହେଲେ ଦେଖ, ସମୀକରଣ 1 ହେଉଛି କେତେ? ଏଠି ଆସୁଛି h plus k equal to minus 3। ଏଇଟା ହେଉଛି କ'ଣ ସମୀକରଣ 1। ଆଉ ସମୀକରଣ 2 ହେଉଛି କେତେ? K minus h equal to କେତେ? 5। ଏଇଟା ହେଉଛି କେତେ? ସମୀକରଣ 2 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଯୋଗ କରିବା ହେଲା। ଯୋଗ କଲେ ତାହେଲେ ଦେଖ, ଏଠି ଅଛି କେତେ? H, ଏଠି ମାଇନସ୍ h ହେଲା। ଏଟା h h cancel ହେଇଯିବ। ତାହେଲେ ଏଠି ପ୍ଲସ୍ k 2 ତାହେଲେ ଏଠି ଅଛି କେତେ? ପ୍ଲସ୍ କେ, ଏଠି ପ୍ଲସ୍ କେ, ମାନେ ଏଠି ଆସିବ 2k equal to, ଦେଖ ଏଠି ହେଉଛି 5, ଏଠି ମାଇନସ୍ 3, ମାନେ ଏଠି ରହିଲା କେତେ? 2 ହେଲା। ତାହେଲେ ଦେଖ, ଏଠି ଆସିବ k equal to 2 by 2 equal to କେତେ? 1 ହେଲା। ତାହେଲେ ଦେଖ, କେ ର ମୂଲ୍ୟ ବାହାରିଲା କେତେ? 1 ହେଲା। ତାହେଲେ ଦେଖ, କେ ର ମୂଲ୍ୟକୁ ସମୀକରଣ 1 କିମ୍ବା ସମୀକରଣ 2 ରେ ଆମେ ପ୍ରୟୋଗ କରିବା ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା କେ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ 1 ହେଉଛି କୋଉଟା? ଏଇଟା। ତାହେଲେ ଏଠି ଆସୁଛି h plus k ହେଉଛି କେତେ? 1 ଇକ୍ୱାଲ୍ ଟୁ କେତେ? ମାଇନସ୍ 3 ହେଲା। ତାହେଲେ ଦେଖ, ଏଠି h equal to, ତାହେଲେ ଏଠି କ'ଣ ପ୍ଲସ୍ 1 ଅଛି, ଏଟା ଯଦି ଏପଟେ ଆଣିବା ତାହେଲେ ମାଇନସ୍ 1 ହେଇଯିବ। ତାହେଲେ -3 minus 1 equal to ହେବ କେତେ? ମାଇନସ୍ 4 ହେଲା। ତାହେଲେ ଦେଖ, h ର ମୂଲ୍ୟ ବାହାରିଲେ କେତେ? 4 ହେଲା। ତାହେଲେ ଦେଖ, ଏଠି k ର ମୂଲ୍ୟ ଆମେ ବାହାର କଲେ k equal to 1, ଆଉ h ର ମୂଲ୍ୟ ବାହାରିଲେ କେତେ? ମାଇନସ୍ 4। ବୁଝିହେଲା? ତାହେଲେ ଦେଖ, 3 ନମ୍ବର ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ, 3 ନମ୍ବର ଆଇଭି ହେଲା। ତାହେଲେ ଦେଖ, ଏଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଇ ଦୁଇ ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -1, 2 ହେଲା। ତାହେଲେ ଏଠି ଲେଖିବା ଆମେ ଏଇ କ'ଣ, ଏଠି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ଏଇ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1, 2 ହେଲା। ବୁଝିହେଲା? ତାହେଲେ ଦେଖ, ଏଠି S1 ହେବ, ଦେଖ, S1 equal to ହେବ h minus k, ଆଉ y1 ହେବ y1 equal to k minus h ହେଲା। ସେହିପରି ଆମେ S2 equal to 2h ଆଉ y2 ହେବ କେତେ? 2k ହେଲା। ତାହେଲେ ଦେଖ, x ହେଉଛି କେତେ? x equal to ହେଉଛି -1, y ହେଉଛି କେତେ? 2 ହେଲା। ତାହେଲେ ଦେଖ, ଏଠି ମଧ୍ୟବିନ୍ଦୁ ବାହାର କରିବାର ଫର୍ମୁଲା ହେଉଛି କ'ଣ? S1 plus S2 by 2। ଏଇଟା ହେଉଛି କ'ଣ? x ବାହାର କରିବାର ଫର୍ମୁଲା। ତାହେଲେ ଦେଖ, x ତ ଅଲରେଡ଼ି ଦିଆଯାଇଛି, ମାନେ ଏଠି ଲେଖିବା ଇକ୍ୱାଲ୍ ଟୁ କେତେ? -1 ହେଲା। ଇକ୍ୱାଲ୍ ଟୁ କେତେ? -1 ହେଲା। ବୁଝିହେଲା? ତାହେଲେ ଦେଖ, ଏଠି ଆମେ ଲେଖିବା, ଏଠି ଅଛି h minus k, ଏଠି ପ୍ଲସ୍ 2h, ମାନେ ଏଠି h 1, ଗୋଟେ h, 1h ଆଉ 2h, ମାନେ 3h ହେଇଯିବ। ତାହେଲେ ଏଠି ଲେଖିବା 3h minus k equal to 2। ଏପଟେ କ'ଣ ହରଣରେ ଅଛି, ଏଇଟା ଯଦି ଏପଟେ ଆଣିବା ତାହେଲେ ଗୁଣନ ହେଇଯିବ। -1 ହେଲେ ଏଠି ଆସିବ କେତେ? -2 ହେଲା। ତାହେଲେ ଦେଖ, ଏଟାକୁ ଆମେ ସମୀକରଣ 1ରେ ଆମେ ରଖିଦେବା। ବୁଝିହେଲା? ତାପରେ ଆମେ କ'ଣ ବାହାର କରିବା? Y ର ମୂଲ୍ୟ। ତାହେଲେ ଦେଖ, ଏଠି ଦେଖ, y1 plus y2 by 2 ଏଇଟା ହେବ ଫର୍ମୁଲା। ତାହେଲେ ଦେଖ, ଏଇଟାକୁ ଆମେ y ବାହାର କରିବାର ଫର୍ମୁଲା। ତାହେଲେ ଦେଖ, y ତ ଅଲରେଡ଼ି ଦିଆଯାଇଛି, ମାନେ ଏଠି ଲେଖିବା ଇକ୍ୱାଲ୍ ଟୁ 2 ହେଲା। ତାହେଲେ ଦେଖ, ଏଠି y1 ହେଉଛି କେତେ? K minus h plus y2 ହେଉଛି କେତେ? 2k Bai କେତେ ହେବ? 2 ଇକ୍ୱାଲ୍ ଟୁ କେତେ? ଦେଖ, ଏଠି ଅଛି କେତେ? K minus h, ମାନେ ଏଠି 1h। ତାହେଲେ ଏଠି ଅଛି କେତେ? 1k, ଏଠି 2k, ମାନେ ଏଠି ଆସିବ 3k, ତାପରେ ମାଇନସ୍ h equal to, ତାହେଲେ 2 କୁ ଯଦି ଏପଟେ ଆଣିବା ତାହେଲେ ଗୁଣନ ହେଇଯିବ। 2 ଇଣ୍ଟୁ 2 ହେଲେ କେତେ? 4 ହେଲା। ତାହେଲେ ଦେଖ, ଏଇଟା ହେଉଛି ମନେକର ସମୀକରଣ 2 ହେଲା। ତାହେଲେ ଆମେ ସମୀକରଣ 1 ଆଉ ସମୀକରଣ 2 ଆମେ ବାହାର କଲେ ହେଲା। ତାହେଲେ ଦେଖ, ଏଇଟା ଯଦି ପ୍ଲସ୍ କିମ୍ବା ମାଇନସ୍ କରିବା ତାହେଲେ କେ ବା ଏଚ୍ ର ମୂଲ୍ୟ ବାହାରିବ ନାହିଁ ହେଲା। ତାହେଲେ ଏଇଟା କ୍ୟାନସେଲ ହେବନି। ତାହେଲେ ଦେଖ, ଏଇଟାକୁ ଆମେ ଅପସାରଣ କରିବା ହେଲା, ଯୋଉଟାକି ଆମେ ପ୍ରଥମ ଅଧ୍ୟାୟରେ ପଢ଼ିକରି ଆସିଛେ ହେଲା। ତାହେଲେ ଦେଖ, ଆମେ ସମୀକରଣ 1ରେ ତାହେଲେ ଏଠି ଅଛି 3h ହେଲା, ମାଇନସ୍ କେ ହେଲା, ଏଠି ଅଛି 3k, ମାନେ ଏଠି ପ୍ରଥମରେ ଆମେ ସମୀକରଣ 1ରେ ଆମେ 3 ଗୁଣନ କରିଦେବା ହେଲା। ତାହେଲେ ଦେଖ, ଆମେ ସମୀକରଣ 1ରେ ଆମେ 3 ଗୁଣନ କରିଦେବା ହେଲା। ଏଠି ଅଛି କ'ଣ? ମାଇନସ୍ କେ ଅଛି, ଏଠି କ'ଣ? 3k, ମାନେ ଏଠି ଆମେ 3 ଯଦି ଗୁଣନ କରିବା ତାହେଲେ ଏଠି ମାଇନସ୍ କେ ଆଉ 3k cancel ହେଇଯିବ। ତାହେଲେ ଏଠି ଆମେ ଅପସାରଣ କରିବା। ସମୀକରଣ 1 ଓ 2 କୁ ଅପସାରଣ କରିବା ହେଲା। ତାହେଲେ ଦେଖ, ଏଠି ଆମେ ସମୀକରଣ 1ରେ ଆମେ ଗୁଣନ କରିବା 3 ହେଲା। ତାହେଲେ ଦେଖ, ଏଠି ଅଛି 3, 3 3 କେତେ ଆସିବ? ତାହେଲେ ଏଠି ଆସିବ 3 3 9 ଏଚ୍, ତାପରେ ମାଇନସ୍ 3k equal to କେତେ? 2 3 କେତେ? 6, ମାନେ ମାଇନସ୍ 6 ହେଲା।
ସେହିପରି ଆମେ ସମୀକରଣ 2ରେ ଆମେ ଗୁଣନ କରିବା 1, ମାନେ ସେତିକି ରହିବ, ହେଲା। ତାହେଲେ ଏଠି ଆସିବ 3k minus h equal to କେତେ? 4 ହେଲା। ଦେଖ, ଏଇଟାକୁ ଆମେ ଯୋଗ କରିବା। ତାହେଲେ ଏଇଠି ଲେଖିବା ଯୋଗ କଲେ। ଏଇଠି ଅଛି ଦେଖ 9h, ଏଠି ମାଇନସ୍ ଏଚ୍ ହେଲା। ତାହେଲେ ଦେଖ, ଏଠି ଅଛି କେତେ? ମାଇନସ୍ 3k, ଏଠି ପ୍ଲସ୍ 3k, ମାନେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ ଏଠି ରହିଲା କେତେ? 9h minus H, ମାନେ ଏଠି ରହିଲା କେତେ? 8h ହେଲା। ଇକ୍ୱାଲ ଟୁ କେତେ? ଏଠି ଦେଖ, ଏଠି ଅଛି ମାଇନସ୍ 6 ପ୍ଲସ୍ 4, ମାନେ ଏଠି ରହିବ ମାଇନସ୍ 2 ହେଲା। ତାହେଲେ ଦେଖ, ଏଠି ଏଚ୍ ଇକ୍ୱାଲ ଟୁ ହେବ -2 by 8 equal to, ତାହେଲେ ଏଠି ଆସିବ -1/4 ହେଲା। ଏଇଟା କ'ଣ ଏଚ୍ ର ମୂଲ୍ୟ ବାହାରିଲା। ତାହେଲେ ଦେଖ, ଏଇ ଏଚ୍ ର ମୂଲ୍ୟକୁ ସମୀକରଣ 1 କିମ୍ବା ସମୀକରଣ 2ରେ ଆମେ ପ୍ରୟୋଗ କରିବା, ହେଲା। ହେଲେ ଆମେ କ'ଣ କେ ର ମୂଲ୍ୟ ପାଇବା, ହେଲା। ତାହେଲେ ଦେଖ, ଏଟାକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, ହେଲା। ତାହେଲେ ଦେଖ, ଏଠି ଲେଖିବା ଏଚ୍ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1 ହେଉଛି ଏଇଟା। ତାହେଲେ ଦେଖ, ଏଠି ଆସିବ ଏଚ୍ ର ମୂଲ୍ୟ ହେଉଛି 1 -1/4, ମାନେ ଏଠି ଲେଖିବା 3 2 -1/4 minus k equal to କେତେ? -2 ହେଲା, ଏତିକି। ତାହେଲେ ଦେଖ, ଏଇଟା ଯଦି ଗୁଣନ କରିବା, ତାହେଲେ ଏଠି ଆସିବ କେତେ? -3/4 minus k equal to କେତେ? -2 ହେଲା। ତାହେଲେ ଦେଖ, ଏଠି ଯଦି ମାଇନସ୍ କେ ରଖିବା, ତାହେଲେ ଏଇଟା ଯଦି ଏପଟେ ଆଣିବା, ତାହେଲେ ପ୍ଲସ୍ ହେଇଯିବ। ଏଇଟା କ'ଣ ମାଇନସ୍ ଅଛି, ତାହେଲେ ଏଠି ଆସିବ -2 plus 3/4 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ କରିବା, ଏଇଟା ଆସିବ 4, 4 ଆଉ 2 ଯଦି ଗୁଣନ କରିବା, -8 ପ୍ଲସ୍ ଏଠି 4 4 କ୍ୟାନସେଲ୍ ହେଇଯିବ, ଏଠି ରହିଲା 3। ତାହେଲେ ଦେଖ, ଏଠି ରହିଲା କେତେ? -5/4 ହେଲା। ଅଛି, ଏଠି ବି ମାଇନସ୍ ଅଛି, ହେଲା। ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେବା। ତାହେଲେ ଏଠି ରହିଲା କେତେ? K equal to 5/4 ହେଲା। ତାହେଲେ ଦେଖ, ଏଠି ଏଚ୍ ର ମୂଲ୍ୟ ବାହାରିଲା କେତେ? ମୂଲ୍ୟ ବାହାରିଲା କେତେ? -1/4। ଆଉ କେ ର ମୂଲ୍ୟ ବାହାରିଲା କେତେ? 5/4 ହେଲା। ବୁଝିହେଲା? ତାହେଲେ ଦେଖ, 3 ନମ୍ବର ଆଇଭିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।